ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ କେୟାର ଟ୍ରିଟମେଣ୍ଟ ବା ବ୍ଲାକ୍ ହେଡ଼୍ର ଟ୍ରିଟମେଣ୍ଟ। କେମିତି କ'ଣ ବ୍ଲାକ୍ ହେଡ଼୍ ଟ୍ରିଟମେଣ୍ଟ ମୁଁ ଘରେ କରୁଛି, କାରଣ ଏଇ ଯେଉଁ ବ୍ଲାକ୍ ହେଡ଼୍ ସମସ୍ୟାଟା ପ୍ରାୟ ସମସ୍ତଙ୍କର ରହୁଛି। ତ ଏଇଟା ମାନେ ଖାଲି ଆମ ଝିଅମାନଙ୍କର ନୁହେଁ, ପୁଅ ଝିଅ ଉଭୟଙ୍କର ଏଇ ସମସ୍ୟାଟା ରହୁଛି। ତେଣୁ ମୁଁ ଭାବିଲି, ମାନେ ପାର୍ଲରରେ ତ ଆମେ ଏଥିପାଇଁକି ଟ୍ରିଟମେଣ୍ଟ କରିଥାଉ ବା ବ୍ଲାକ୍ ହେଡ଼୍ ରିମୁଭ୍ କରିଥାଉ, କିନ୍ତୁ ଘରେ ଆମେ କେମିତି କ'ଣ ମାନେ ସେଲ୍ଫ ଟ୍ରିଟମେଣ୍ଟ କରିପାରିବା, ସେଥିପାଇଁକି ଏ ଭିଡ଼ିଓଟି ନେଇକି ମୁଁ ଆସିଛି। ତ ସେଲ୍ଫ ଟ୍ରିଟମେଣ୍ଟ ତ ବହୁତ ପ୍ରକାରର ଆମେ କରିପାରିବା, ଯେମିତିକି ଏଇ ଆମର ଯେଉଁ ବ୍ଲାକ୍ ହେଡ଼୍ଟା ହେଇଥାଏ କ'ଣ ପାଇଁ ନା ଆମର ଯେଉଁ ଚର୍ମରେ ଯେଉଁ ବା ଲୋମକୂପରେ ଯେଉଁ ଏକ୍ସେସ୍ ଅଏଲ୍ ଜମା ହେଇକି ବା ଡେଡ଼୍ ସ୍କିନ୍ ସେଲ୍ସ ଜମା ହେଇକି ଆଉ ବ୍ୟାକ୍ଟେରିଆ ମାନେ ଆଟାକ୍ କରିକି ଏଇ ମାନେ ଏମିତି ବ୍ଲାକ୍ ହେଡ଼୍ ହେଇଥାଏ। ତ ସେଇଗୁଡ଼ାକ ସବୁ ଏୟାର କଣ୍ଟାକ୍ଟରେ ଆସିକି ବ୍ଲାକ୍ ଡଟ୍ ପରିକି ଆମ ଫେସ୍ରେ ଦେଖାଯାଆନ୍ତି, ଯେଉଁଟାକି ଆମକୁ ଭଲ ଲାଗେନି, କାରଣ ଆମେ ସମସ୍ତେ ଚାହୁଁ କି କେମିତି ଆମ ଫେସ୍ଟା ସୁନ୍ଦର ଲାଗୁ ବୋଲି। ତେବେ ଏଇ ଯେଉଁ ସେଲ୍ଫ ଟ୍ରିଟମେଣ୍ଟର ପ୍ରୋସେସ୍ ଅଛି, ତ ସେଥିପାଇଁକି ଆମେ ବ୍ୟବହାର କରିପାରିବା ଯେତେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ୟୁଜ୍ କରିପାରିବା କିମ୍ବା ଆକ୍ନି ଫ୍ରି କ୍ଲିନଜର୍, ଆଉ ମାନେ ଯେଉଁ କ୍ଲେ ମାସ୍କ ବ୍ୟବହାର କରିପାରିବା କିମ୍ବା ଯେଉଁଟା ଆମର ଚାରକୋଲ୍ ମାସ୍କ। ତା ଛଡ଼ା ଏମିତି ମାର୍କେଟରେ ବହୁତ ସାରା କିଟ୍ ଆଭେଲେବୁଲ୍ ଅଛି, ଯାହାକୁ ୟୁଜ୍ କରିକି ଆମେ ସେଲ୍ଫ ଟ୍ରିଟମେଣ୍ଟ କରିପାରିବା, ମାନେ ପାର୍ଲର ନ ଯାଇକି ବି ବେଟର୍ ଘରେ ରହିକି ଆମେ କେମିତି ନିଜ ନିଜର ବ୍ଲାକ୍ ହେଡ଼୍ଟାକୁ ରିମୁଭ୍ କରିପାରିବା। ତ ମୁଁ କେମିତି କ'ଣ କରୁଛି ସେଇଟା ସେ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହି ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ ରିମୁଭିଂ ଯେଉଁ ପ୍ରୋସେସ୍ଟି ଅଛି, ଏଥିପାଇଁକି ପ୍ରଥମେ ଆମକୁ ନିଜ ମୁହଁକୁ ଫେସିଆଲ୍ ଟୋନର୍ ବା କ୍ଲିନଜର୍ରେ ପୋଛି ସଫା କରିବାକୁ ପଡ଼ିବ। ଏଥିପାଇଁକି ମୁଁ ନେଇ ନେଇଛି facial toner with cucumber and aloe, ବା ଏଥିରେ ଏଇ ଯେଉଁ ମେନସନ୍ ଅଛି ଏଥିରେ soothing facial toner with cucumber and aloe for all types of skins with advance formula। ଆକୁ ହିଁ ମୁଁ ବ୍ୟବହାର କରୁଛି ନିଜ ମାନେ ଏଇ ଟୋନର୍ଟାକୁ ହିଁ ବ୍ୟବହାର କରୁଛି ନିଜ ଫେସ୍କୁ କ୍ଲିନ୍ କରିବା ପାଇଁ। ଆଉ କଟନ୍ରେ ଆପଣ ଦେଖିପାରୁଥିବେ, କଟନ୍ରେ ମୁଁ 4ରୁ 5 ଡ୍ରପ୍ ଭଳି ନେଇ ନେଇଛି ଆଉ ଏକୁ ହିଁ ମାନେ ବ୍ୟବହାର କରିକି ମୁଁ ମୋ ମୁହଁକୁ ଭଲ ଭାବରେ ପୋଛି ନେବି। ଆପଣଙ୍କ ପାଖରେ ଯେଉଁ ବି କ୍ଲିନଜର୍ ଅଛି ବା ଟୋନର୍ ଅଛି, ବଟ୍ ଖାଲି ମାର୍କ କରିଥିବେ ଯେ ଏଇଟା ଅଏଲ୍ ଫ୍ରି ହେବା ଦରକାର, ତ ସେଇଟାକୁ ହିଁ ବ୍ୟବହାର କରି ଆପଣ ଭଲ ଭାବରେ ନିଜ ମୁହଁକୁ ପୋଛି ନିଅନ୍ତୁ ଗୋଟେ କଟନ୍ ସାହାଯ୍ୟରେ। ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଫେସ୍କୁ ଭଲ ଭାବରେ ପୋଛି ନିଅନ୍ତୁ, ତ ଯାହାଦ୍ୱାରା କି ପୁରା ଫେସ୍ଟି ଭଲ ଭାବରେ ସଫା ହେଇଯିବ। ତାପରେ ଆମ ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୋର ଫେସ୍ କ୍ଲିନଜିଂ ବା ଟୋନିଂ ପ୍ରୋସେସ୍ଟି ସରିଗଲା। ବର୍ତ୍ତମାନ ମୁଁ ମୋ ଫେସ୍କୁ ସ୍କ୍ରବ୍ କରିବି। ଏଥିପାଇଁ ମୁଁ ବ୍ୟବହାର କରୁଛି ମାନେ ବ୍ଲାକ୍ ହେଡ଼୍ କ୍ଲିୟରିଂ ସ୍କ୍ରବ୍ର ଗୋଟେ କ୍ରିମ୍ଟି ବ୍ୟବହାର କରୁଛି। ଏଥିରେ ମେନସନ୍ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ସାଲିସିଲିକ୍ ଏସିଡ଼୍ ଆକ୍ନି ମେଡ଼ିକେସନ୍। ଏଇଟା ହେଉଛି ଫେସ୍ କ୍ଲିନଜିଂ ପାଇଁ, ଆଉ ଏଇଟା ହେଉଛି gently exfoliates to remove dirt and oil, ଆଉ ଏଇଟା ହେଉଛି oil free and clears of black heads। ତ ଏଇଟା ସ୍ପେଶିଆଲି ଆମର ଫେସ୍କୁ କ୍ଲିୟର୍ କରିବ ଆଉ କ୍ଲିନ୍ କରିବ, ବ୍ଲାକ୍ ହେଡ଼୍କୁ ଇରେଜ୍ କରିବ। ତ ଏଇଟା ହେଉଛି ସେଇ ସ୍କ୍ରବର୍। ଏଇ ସ୍କ୍ରବର୍ଟିକୁ ବ୍ୟବହାର କରିବା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ମୋର ଫେସ୍କୁ ଟିକେ ନଖ ଉଷୁମ ପାଣିରେ ଧୋଇ ନେଉଛି, ପୁରା ହାଲକା ନଖ ଉଷୁମ ପାଣିରେ। ଆଉ ତାକୁ ବର୍ତ୍ତମାନ ମୁଁ ମୋର ହାତ ପାପୁଲିରେ ଦେଖିପାରୁଥିବେ, ଏହି ପରିମାଣରେ ନେଲି। କେତେ ନେଲି ଆପଣ ଦେଖିପାରୁଥିବେ। ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି, ତ ଭଲ ଭାବରେ ନିଜ ଫେସ୍ରେ ଆପ୍ଲାଏ କରି, ଯେମିତି ଆପଣ ଜାଣିଛନ୍ତି କେମିତି ଫେସ୍ରେ, ଆପଣ ଦେଖନ୍ତୁ ଭିଡ଼ିଓଟିକୁ, ଯଦି ବି ଜାଣିପାରୁନାହାନ୍ତି, ସେଇଭଳି ଭାବରେ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। କାରଣ ବ୍ଲାକ୍ ହେଡ଼୍ ଗୁଡ଼ିକ ପ୍ରାୟତଃ ଆମର ଏମିତି ଓଠ ତଳେ ଆଉ ଲିପ୍ ତଳକୁ, ଅପର ଲିପ୍ରେ, ନାକ କଡ଼ରେ, ନାକର ଯେଉଁ ପୋଡ଼ା ଥାଏ ତା ତଳକୁ ସେସବୁ ଜମାଟ ବାନ୍ଧିକି ହେଇଥିବ। ପ୍ରାୟତଃ ନାକ ଉପରି ଭାଗ, ତା ସାଇଡ଼୍ ଏବଂ ତଳକୁ ଆଉ ଓଠ ତଳକୁ, ଏଇସବୁ ଜାଗାରେ ବ୍ଲାକ୍ ହେଡ଼୍ ମାନେ ଜମା ହେଇଥିବେ, ବ୍ଲାକ୍ ହେଡ଼୍ ହେଇଥାନ୍ତି। ତେଣୁ ସେଇଭଳି ତ ସେଇ ଜାଗା ଗୁଡ଼ିକୁ ଟିକେ ବେଶୀ ପ୍ରେସର୍ ଦେବେ। ଫୋର୍ ହେଡ଼୍ରେ ଆଉ ଫୋର୍ ହେଡ଼୍ ସାଇଡ଼୍ରେ, ଏମିତି ସବୁ ଜାଗା ଗୁଡ଼ିକରେ ଟିକେ ଭଲ ଭାବରେ ସ୍କ୍ରବ୍ କରିନିଅନ୍ତୁ। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ବାସ୍ ସେଇଭଳି ପ୍ରୋସେସ୍ ଆପଣ କରନ୍ତୁ।
ଦର୍ଶକ ବନ୍ଧୁ, ସ୍କ୍ରବିଂ ପ୍ରୋସେସ୍ଟି ସରିଗଲା। ତ ମୁଁ ମୋର ଫେସ୍କୁ ବର୍ତ୍ତମାନ ନର୍ମାଲ୍ ୱାଟରରେ ଧୋଇ ନେଉଛି। ଦର୍ଶକ ବନ୍ଧୁ, ଫେସ୍ ୱାଶ୍ କଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ପାଇଁ ନେଇ ନେଇଛି ଗୋଟେ ଭ୍ୟାପୋରାଇଜର୍, ଯାହାଦ୍ୱାରା କି ବା ଯାହା ସାହାଯ୍ୟରେ ମୁଁ ଟିକେ ମୋ ଫେସ୍ରେ ଟିକେ ବାମ୍ଫ ନେବି। ତ ସେଥିପାଇଁ କି ମୁଁ ଆଗ ଟିକେ ପାଣି ନେଇ ନେଇଛି ଆଉ ବର୍ତ୍ତମାନ ମୁଁ ତାକୁ ପ୍ଲଗ୍ରେ କନେକ୍ଟ କରୁଛି, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯେତେବେଳେ ଭ୍ୟାପୋରାଇଜରରେ ଥିବା ପାଣି ଫୁଟିବାକୁ ଆରମ୍ଭ କରିବ ଏବଂ ସେଥିରୁ ଯେଉଁ ବାମ୍ଫଟି ବାହାରିବ, ସେ ବାମ୍ଫଟି ମୁଁ ମୋ ଫେସ୍ରେ ବା ଫେସିଆଲ୍ ସ୍କିନ୍ରେ ନେବି। ଏ ବାମ୍ଫ ନେବା ଦ୍ୱାରା ମୋର ଯେଉଁ ଫେସିଆଲ୍ ସ୍କିନ୍ଟି ଟିକେ ମାନେ ନରମ ହେବ ବା କୋମଳ ହେବ, ଯାହାଦ୍ୱାରା କି ବ୍ଲାକ୍ ହେଡ଼୍ ଇଜିଲି ବାହାରି ପାରିବ, ବାହାରିଯିବ। ଏବଂ ଆଉ ଗୋଟେ କଥା ହେଲା, ମୋ ସ୍କିନ୍ଟା ଟିକେ ରିଫ୍ରେଶ୍ ହେଇଯିବ ଆଉ ପେନ୍ ବି, ଏଇଟା ପେନ୍ ରିଲିଫ୍ ବି କରିଥାଏ ସ୍କିନ୍ର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଗୋଟେ କପଡ଼ା ଘୋଡ଼େଇ ହେଇକି ଫେସ୍ରେ କେଉଁଭଳି ଭାବରେ ବାମ୍ଫ ନେଉଛି। ଆପଣ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ବାମ୍ଫଟି ନିଅନ୍ତୁ। ଯଦି ବି ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି ବା ଅନକମ୍ଫର୍ଟେବୁଲ୍ ଲାଗୁଛି, ତ ଏମିତି ଟିକେ ମୁହଁ କାଢ଼ିକି ଆପଣ ରିଲାକ୍ସ ବି ଫିଲ୍ କରିପାରିବେ ଏବଂ ପୁଣି ଆଉ ଥରେ ଘୋଡ଼େଇ ହେଇକି ବାମ୍ଫ ନେଇପାରିବେ। ଏଇଭଳି ଭାବରେ ଏ ପ୍ରୋସେସ୍ଟି ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ବାମ୍ଫ ନେଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ନେଇଛି charcoal pore strips for nose and face। ଏଇ କିଟ୍କୁ ୟୁଜ୍ କରିକି ହିଁ ମୁଁ ମୋ ନାକରୁ ବ୍ଲାକ୍ ହେଡ଼୍ ସଫା କରିବି। ଆପଣମାନଙ୍କର ଫେସ୍ରେ ଯଦି ବି ବ୍ଲାକ୍ ହେଡ଼୍ ହେଇଛି, ତ ଏଥିପାଇଁ କି ଏଇ ଯେଉଁ ପ୍ୟାକେଟରେ ବହୁତ ନୋଜ୍ ଆଉ ଫେସ୍କୁ କ୍ଲିଞ୍ଜ କରିବା ପାଇଁ ବା ବ୍ଲାକ୍ ହେଡ଼୍ ରିମୁଭ୍ କରିବା ପାଇଁ, ଅଏଲ୍ ଆଉ ଡର୍ଟକୁ ରିମୁଭ୍ କରିବା ପାଇଁ କି ବହୁତ ନୋଜ୍ ଷ୍ଟ୍ରିପ୍ ଆଉ ଫେସ୍ ଷ୍ଟ୍ରିପ୍ ଦେଇଛି। ଯେହେତୁ ମୋର ନାକରେ ହିଁ ଖାଲି ବ୍ଲାକ୍ ହେଡ଼୍ ହେଇଥିଲା, ତ ମୁଁ ସେଇ ନାକର ଯେଉଁ ଷ୍ଟ୍ରିପ୍ଟା ହିଁ, ନାକ ପାଇଁ ଯେଉଁ ଷ୍ଟ୍ରିପ୍ଟା ହିଁ ବ୍ୟବହାର କରୁଛି। ଆପଣଙ୍କର ଯଦି ଫେସ୍ରେ ହେଇଛି, ତାହେଲେ ବହୁତ ଆପଣ ନୋ ଏବଂ ନାକରେ ବି ହେଇଛି, ବହୁତ ଫେସ୍ ଆଉ ନୋଜ୍ ପାଇଁ ଯେଉଁ ଷ୍ଟ୍ରିପ୍ ଆପଣ ବ୍ୟବହାର କରିପାରନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସେଇ ନାକରୁ କେମିତି ବ୍ଲାକ୍ ହେଡ଼୍ ରିମୁଭ୍ ହେବ ସେଇଟା ଦେଖାଉଛି। ତ ଏଥିପାଇଁ କି ଯେଉଁ ବ୍ଲାକ୍ ହେଡ଼୍ ଯେଉଁ ଷ୍ଟ୍ରିପ୍ଟା ମୁଁ ଗୋଟେ କାଢ଼ୁଛି ଆଉ ତାକୁ ମୋ ନାକ ଉପରେ ଲଗେଇବି। ତ ଲଗେଇବା ପୂର୍ବରୁ ମୁଁ ପାଣିରେ ଭଲ ଭାବରେ ମୋ ନାକକୁ ଓଦା କରିନେବି, କାରଣ ଭଲ ଭାବରେ ନାକର ସାଇଡ଼୍ ଫାଇଡ଼୍ କଣ ଫଣ ଯାହା ବି ଅଛି, ଯଦି ଓଦା ନ ହୁଏ ତାହେଲେ ଏ ଷ୍ଟ୍ରିପ୍ଟି ଚିପକିବନି, ତ ଏୟାର ପାସ୍ କରିଯିବ। ଆଉ ଭଲ ଭାବରେ ଯଦି ନ ଚିପକେ, ତାହେଲେ ବ୍ଲାକ୍ ହେଡ଼୍ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ରିମୁଭ୍ ହେବନି। ତ ସେଥିପାଇଁ କି ଆପଣ ପୁରା କ୍ଲିଅରଲି ବହୁତ ଭଲ ଭାବରେ ଦେଖିପାରୁଥିବେ, ନାକକୁ ଓଦା କରିନିଅନ୍ତୁ, ତାପରେ ହିଁ ଆପଣ ଷ୍ଟ୍ରିପ୍କୁ ଲଗେଇବେ। ତ ଦେଖନ୍ତୁ କେଉଁଭଳି ଭାବରେ ମୁଁ ମୋ ଷ୍ଟ୍ରିପ୍କୁ ନାକରେ ଚିପକେଇଲି ଓଦା କଲା ପରେ ନାକକୁ। ସେଇଭଳି ଭାବରେ ଆପଣ ନାକରେ ଆପଣ ଏ ଯେଉଁ ଷ୍ଟ୍ରିପ୍କୁ ଚିପକାନ୍ତୁ। ତ ଆପଣ ଏଇ ଯେଉଁ ଷ୍ଟ୍ରିପ୍କୁ ଲଗେଇଲା ପରେ ଯେମିତି ପ୍ୟାକେଟ୍ରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତାକୁ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର କେମିତି ଫିଲ୍ ହେବ ନା, ଆପଣଙ୍କ ଷ୍ଟ୍ରିପ୍ଟା ନା ପୁରା ଟାଣ ଟାଣ, ଯେମିତି ପୁରା ଶକ୍ତ ଶକ୍ତ ଫିଲ୍ ହେବ, ମାନେ ଷ୍ଟିଫ୍ ହେଇଯିବ। ସେତିକିବେଳେ 10ରୁ 15 ମିନିଟ୍ ପରେ ଆପଣ ମାନେ ଏଇଟାକୁ ରିମୁଭ୍ କରିବେ। ମୋ 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି ଅପେକ୍ଷା କରିବାର। ବର୍ତ୍ତମାନ ମୁଁ ରିମୁଭ୍ କରୁଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ରିମୁଭ୍ କରୁଛି। ଦର୍ଶକ ବନ୍ଧୁ, ଏଠି ବ୍ଲାକ୍ ହେଡ଼୍ ରିମୁଭ୍ କରିଦେଲି ଆଉ ଆପଣମାନଙ୍କୁ ଦେଖାଉଛି ଷ୍ଟ୍ରାଇପ୍ର ଉପରି ଭାଗଟା। ଏଟା ଯେହେତୁ ବ୍ଲାକ୍ କଲର୍, ଦେଖାଯାଉନି ଭଲ ଭାବରେ, କିନ୍ତୁ ଯାହା ବି ହେଉ ସେ କାଢ଼ିଛି। ମୁଁ ଯେଉଁ ମାନେ ସେଇଟା ଯଦି ଆପଣ ଡାଇରେକ୍ଟ ଏଇଟାକୁ ଲଗେଇଦେବେ, ତ କେବେ ବି ମାନେ ଭଲ ରେଜଲ୍ଟ ଆସିବନି, କାରଣ ମୁଁ ବହୁତ ଥର ଏମିତି ଭୁଲ କରିଛି। ଷ୍ଟ୍ରିପ୍ସ ଆଣିକି ଲଗେଇଦିଏ ନାକରେ ଆଉ ନାକରେ ତ କି ଫେସ୍ରେ, ତ ସେ କ'ଣ କରିବ ନା କାଢ଼ିଲା ବେଳକୁ ଏତେ କାଢ଼ି ନଥାଏ। ତ ଆପଣଙ୍କୁ ସର୍ବପ୍ରଥମେ ଧ୍ୟାନ ରଖିବାକୁ ପଡ଼ିବ ଯେ ଏଇ ଷ୍ଟ୍ରିପ୍ଟିକୁ ୟୁଜ୍ କରିବା ପୂର୍ବରୁ ଫେସ୍ଟା ଆମର ଯେଉଁଟା ଅଛି ନା, ଟିକେ ମାନେ ସୁଥ୍ କରିବାକୁ ପଡ଼ିବ, ମାନେ ଟିକେ କୋମଳ କରିବାକୁ ପଡ଼ିବ। ଟିକେ ଓଦାଳିଆ ରଖିଲେ କ'ଣ ହେବ ନା, ସେ ଆଗରୁ ହିଁ ସେ ବ୍ଲାକ୍ ହେଡ଼୍ ଗୁଡ଼ାକ ଟିକେ ନରମ ହେଇକି ଥିବ ଆଉ ସେ ଇଜିଲି ବାହାରିଯିବ ଲାଷ୍ଟରେ ଯେତେବେଳେ ଆମେ ଷ୍ଟ୍ରିପ୍ ଲଗେଇବା।
ଦର୍ଶକ ବନ୍ଧୁ, ମୁଁ କେମିତି କ'ଣ କେଉଁ ପ୍ରୋସେସ୍ରେ ଆଉ କେଉଁ କେଉଁ କିଟ୍ ୟୁଜ୍ କରିକିନା ବ୍ଲାକ୍ ହେଡ଼୍ ରିମୁଭ୍ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି।
ତ ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତେବେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରନ୍ତୁ। ଓଡ଼ିଆ ବ୍ଲଗିଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବହୁ ମାତ୍ରାରେ ମୋର ଭିଡ଼ିଓଜ୍ ଗୁଡ଼ିକୁ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ମୋତେ ନୂଆ ନୂଆ ଭିଡ଼ିଓଜ୍ ବନେଇବା ପାଇଁକି ମାନେ ଆଗକୁ ଟିକେ ପ୍ରୋତ୍ସାହିତ କରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ରହୁଛି। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।